ଓମ୍ ଶାନ୍ତି। 8 ଫେବୃଆରୀ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ବିଶେଷ ଭାବରେ ଭାରତ ଉପରେ ଏବଂ ସାଧାରଣ ଭାବରେ ସାରା ଦୁନିଆ ଉପରେ ବୃହସ୍ପତିର ଦଶା ପଡ଼ିଛି। ବାବା ତୁମମାନଙ୍କ ଦ୍ୱାରା ଭାରତକୁ ସୁଖଧାମରେ ପରିଣତ କରୁଛନ୍ତି। ବର୍ତ୍ତମାନ ବିଶେଷ ଭାବରେ ଭାରତ ଉପରେ ଏବଂ ସାଧାରଣ ଭାବରେ ସାରା ଦୁନିଆ ଉପରେ ବୃହସ୍ପତିର ଦଶା ପଡ଼ିଛି। ବାବା ତୁମମାନଙ୍କ ଦ୍ୱାରା ଭାରତକୁ ସୁଖଧାମରେ ପରିଣତ କରୁଛନ୍ତି। ପ୍ରଶ୍ନ, 16 କଳା ସମ୍ପୂର୍ଣ୍ଣ ହେବା ପାଇଁ ତୁମେ ପିଲାମାନେ କେଉଁ ପୁରୁଷାର୍ଥ କରୁଛ? 16 କଳା ସମ୍ପୂର୍ଣ୍ଣ ହେବା ପାଇଁ ତୁମେ ପିଲାମାନେ କେଉଁ ପୁରୁଷାର୍ଥ କରୁଛ? ଉତ୍ତର, ଯୋଗବଳ ଜମା କରିବାର ପୁରୁଷାର୍ଥ। ଯୋଗବଳ ଦ୍ୱାରା ତୁମେମାନେ 16 କଳା ସମ୍ପୂର୍ଣ୍ଣ ହେଉଛ। ସେଥିପାଇଁ ବାବା କହୁଛନ୍ତି, ଦେ ଦାନ ତୋ ଛୁଟେ ଗ୍ରହଣ, ଅର୍ଥାତ୍ ବିକାର ଗୁଡ଼ିକ ଦାନ କରିଦେଲେ ଗ୍ରହଣରୁ ମୁକ୍ତ ହୋଇଯିବ। କାମ ବିକାର ଯାହାକି ତୁମକୁ ତଳକୁ ଖସାଇ ଦେଇଛି, ତାକୁ ଦାନ କରିଦିଅ, ତେବେ 16 କଳା ସମ୍ପୂର୍ଣ୍ଣ ହୋଇଯିବ। 2 ନମ୍ବର, ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ହୁଅ ଏବଂ ଶରୀରର ଅଭିମାନକୁ ତ୍ୟାଗ କର। ଗୀତ, ତୁମ ମାତ ପିତା ହମ୍ ବାଲକ ତେରେ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଆତ୍ମିକ ପିତାଙ୍କର ମହିମା ଶୁଣୁଛନ୍ତି। ଭକ୍ତି ମାର୍ଗରେ ଭକ୍ତମାନେ କେବଳ ଗାୟନ କରୁଛନ୍ତି, କିନ୍ତୁ ବାସ୍ତବରେ ତୁମେମାନେ ବାବାଙ୍କଠାରୁ ବର୍ଷା ନେଉଛ। ତୁମେମାନେ ଜାଣିଛ, ବାବା ଆମ ଦ୍ୱାରା ହିଁ ଭାରତକୁ ସୁଖଧାମରେ ପରିଣତ କରୁଛନ୍ତି ଏବଂ ଯେଉଁମାନଙ୍କ ଦ୍ୱାରା କରୁଛନ୍ତି, ନିଶ୍ଚିତ ଭାବରେ ସେହିମାନେ ହିଁ ସୁଖଧାମର ମାଲିକ ହେବେ। ତେଣୁ ତୁମମାନଙ୍କୁ ତ ବହୁତ ଖୁସି ହେବା ଦରକାର। ବାବାଙ୍କର ମହିମା ତ ଅପରମ ଅପାର। ଏବେ ତାଙ୍କଠାରୁ ସମ୍ପତ୍ତି ପାଉଛୁ। ବର୍ତ୍ତମାନ ପିଲାମାନଙ୍କ ଉପରେ ତଥା ସାରା ଦୁନିଆ ଉପରେ ବୃହସ୍ପତିର ଅବିନାଶୀ ଦଶା ପଡ଼ିଛି। ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ ଯେ ବିଶେଷ ଭାବରେ ଭାରତରେ ଏବଂ ସାଧାରଣ ଭାବରେ ସମସ୍ତଙ୍କ ଉପରେ ବୃହସ୍ପତିର ଦଶା ପଡ଼ିବାକୁ ଯାଉଛି, କାରଣ ବର୍ତ୍ତମାନ ତୁମେମାନେ 16 କଳା ସମ୍ପୂର୍ଣ୍ଣ ହେବାକୁ ଯାଉଛ। ବର୍ତ୍ତମାନ ତ ତୁମମାନଙ୍କ ଭିତରେ କୌଣସି କଳା ନାହିଁ। ତେଣୁ ତୁମେ ପିଲାମାନେ ବହୁତ ଖୁସି ହେବା ଦରକାର। ଏମିତି ନୁହେଁ କି ଏଠାରେ ଖୁସିରେ ରହିବ ଆଉ ବାହାରକୁ ଗଲେ ଖୁସି ହଜିଯିବ। ସାରା ଦୁନିଆ ଯାହାଙ୍କର ମହିମା ଗାଉଛନ୍ତି, ସେ ତୁମ ପାଖରେ ଅଛନ୍ତି। ବାବା ବୁଝାଉଛନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ତୁମମାନଙ୍କୁ ରାଜ୍ୟ ଦେଇ ଯାଇଥିଲି। ଏବେ ତୁମେମାନେ ଦେଖିବ, ଧୀରେ ଧୀରେ ସମସ୍ତେ ଡାକିବେ। ତୁମମାନଙ୍କର ସ୍ଲୋଗାନ ମଧ୍ୟ ଚାରିଆଡ଼େ ବିଖ୍ୟାତ ହୋଇଯିବ। ଯେପରି ଇନ୍ଦିରା ଗାନ୍ଧୀ କହୁଥିଲେ ଯେ ଏକ ଧର୍ମ, ଏକ ଭାଷା, ଏକ ରାଜ୍ୟ ହେଉ। ତାଙ୍କ ଭିତରେ ତ ଆତ୍ମା କହୁଛି ନା। ଆତ୍ମା ଜାଣିଛି ବାସ୍ତବରେ ଭାରତରେ ଗୋଟିଏ ରାଜଧାନୀ ଥିଲା, ଯାହାକି ପୁଣି ସମ୍ମୁଖରେ ଉପସ୍ଥିତ ହୋଇଛି। ଏବେ ବୁଝିପାରୁଛ ଯେ କେତେବେଳେ ଏସବୁ ସମାପ୍ତ ହୋଇଯିବ। ଏହା କିଛି ନୂଆ କଥା ନୁହେଁ। ଭାରତକୁ ପୁଣି 16 କଳା ସମ୍ପୂର୍ଣ୍ଣ ନିଶ୍ଚିତ ହେବାକୁ ପଡ଼ିବ। ତୁମେ ଜାଣିଛ, ଆମେ ଏହି ଯୋଗବଳ ଦ୍ୱାରା 16 କଳା ସମ୍ପୂର୍ଣ୍ଣ ହେବାକୁ ଯାଉଛୁ। ଏଭଳି କହିଥାନ୍ତି ନା, ଦେ ଦାନ ତୁ ଛୋଟେ ଗ୍ରହଣ, ଅର୍ଥାତ୍ ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ବାବା କହୁଛନ୍ତି, ଏବେ ବିକାର ରୂପୀ ଅବଗୁଣକୁ ଦାନ ଦେଇଦିଅ। ଏହା ହେଉଛି ରାବଣ ରାଜ୍ୟ। ବାବା ଆସି ଏଥିରୁ ମୁକ୍ତ କରୁଛନ୍ତି। କାମ ବିକାର ବହୁତ ବଡ଼ ଅବଗୁଣ। ତୁମେମାନେ ଏବେ ଦେହ ଅଭିମାନୀ ହୋଇଯାଇଛ। ଏବେ ତୁମମାନଙ୍କୁ ପୁଣି ଦେହୀ ଅଭିମାନୀ ହେବାକୁ ପଡ଼ିବ। ଶରୀରର ଅଭିମାନକୁ ଛାଡ଼ିବାକୁ ପଡ଼ିବ। ଏହି କଥାକୁ କେବଳ ପିଲାମାନେ ହିଁ ଜାଣିଛନ୍ତି, ଦୁନିଆ ଜାଣିନାହିଁ। ଭାରତ ଯିଏକି 16 କଳା ସମ୍ପୂର୍ଣ୍ଣ ଥିଲା, ଦେବତାମାନଙ୍କର ରାଜ୍ୟ ଥିଲା, ସେହି ରାଜ୍ୟକୁ ଏବେ ଗ୍ରହଣ ଲାଗିଛି। ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜଧାନୀ ଥିଲା। ଭାରତ ସ୍ୱର୍ଗ ଥିଲା, ଯାହାକୁ ବର୍ତ୍ତମାନ ବିକାରର ଗ୍ରହଣ ଲାଗିଛି। ତେଣୁ ବାବା କହୁଛନ୍ତି, ଦେ ଦାନ ତୁ ଛୁଟେ ଗ୍ରହଣ।
ଏହି କାମ ବିକାର ସମସ୍ତଙ୍କୁ ତଳକୁ ଖସାଇ ଦିଏ। ତେଣୁ ବାବା କହୁଛନ୍ତି, ଏହି ବିକାରର ଦାନ ଦେଲେ ତୁମେ 16 କଳା ସମ୍ପୂର୍ଣ୍ଣ ହୋଇଯିବ। ଯଦି ଏହାକୁ ଦାନ ନ ଦେବ, ତେବେ 16 କଳା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏହି ଡ୍ରାମାରେ ଆତ୍ମାମାନଙ୍କୁ ନିଜ ନିଜର ପାର୍ଟ ମିଳିଛି। ଏକଥା ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ତୁମ ଆତ୍ମାରେ କେତେ ପାର୍ଟ ରହିଛି। ତୁମେମାନେ ବିଶ୍ୱର ରାଜ୍ୟଭାଗ୍ୟ ନେଉଛ। ଏହି ଡ୍ରାମା ଅବିନାଶୀ, ଯେଉଁ ଡ୍ରାମାରେ ବହୁତ ଅଭିନେତା ଏବଂ ଅଭିନେତ୍ରୀ ଅଛନ୍ତି। ଏଥିରେ ଫାଷ୍ଟ କ୍ଲାସ୍ ଅଭିନେତା ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଡ୍ରାମାରେ ଏମାନଙ୍କର ନମ୍ବର 1 ପାର୍ଟ ରହିଛି। ବିଷ୍ଣୁ ହିଁ ବ୍ରହ୍ମା ସରସ୍ୱତୀ, ପୁଣି ବ୍ରହ୍ମା ସରସ୍ୱତୀ ହିଁ ବିଷ୍ଣୁ ହେଉଛନ୍ତି। ଏମାନେ 84 ଜନ୍ମ କିପରି ନେଉଛନ୍ତି? ସାରା ଚକ୍ର ବୁଦ୍ଧିରେ ଆସିଯାଉଛି। ଶାସ୍ତ୍ର ପଢ଼ିଲେ ଏସବୁ କଥା କେହି କହିପାରିବେ? ସେମାନେ ତ କଳ୍ପର ଆୟୁଷକୁ ହିଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ତାହାହେଲେ ତ ସ୍ୱସ୍ତିକା ମଧ୍ୟ ତିଆରି ହୋଇପାରିବ ନାହିଁ। ବ୍ୟାପାରୀମାନେ ତ ନିଜର ହିସାବ ଖାତା ଉପରେ ସ୍ୱସ୍ତିକ ଚିହ୍ନ ତିଆରି କରିଥାନ୍ତି। ଗଣେଶଙ୍କର ମଧ୍ୟ ପୂଜା କରନ୍ତି। ଏହା ହେଉଛି ବେହଦର ହିସାବ ଖାତା। ସ୍ୱସ୍ତିକାରେ ଚାରି ଭାଗ ହୋଇଥାଏ। ଯେପରି ଜଗନ୍ନାଥ ପୁରୀରେ ଚାଉଳ ହଣ୍ଡା ରଖିଥାନ୍ତି, ତାହା ଯେତେବେଳେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଏ, ଚାରି ଭାଗ ହୋଇଯାଏ। ସେଠାରେ ଚାଉଳର ହିଁ ଭୋଗ ଲାଗିଥାଏ, କାରଣ ସେମାନେ ଅନ୍ନ ବହୁତ ଖାଆନ୍ତି। ଶ୍ରୀନାଥ ଦ୍ୱାରରେ ଅନ୍ନ ହୁଏ ନାହିଁ। ସେଠାରେ ତ ଖାଣ୍ଟି ଘିଅରେ ଭୋଗ ତିଆରି ହୁଏ। ସେମାନେ ଭୋଜନ ମଧ୍ୟ ବହୁତ ସ୍ୱଚ୍ଛତାର ସହିତ ପ୍ରସ୍ତୁତ କରନ୍ତି। ମୁହଁ ବନ୍ଦ କରି ତିଆରି କରନ୍ତି। ପ୍ରସାଦ ବହୁତ ଇଜ୍ଜତର ସହିତ ନେଇ ଭୋଗ ଲଗାଇଥାନ୍ତି। ତାପରେ ପୁଣି ପଣ୍ଡାମାନଙ୍କୁ ମିଳିଥାଏ, ଯାହାକୁ ଦୋକାନରେ ରଖନ୍ତି। ସେଠାରେ ବହୁତ ଭିଡ଼ ହୁଏ। ଏସବୁ ବ୍ରହ୍ମା ବାବା ଦେଖିଛନ୍ତି। ଏବେ ତୁମମାନଙ୍କୁ କିଏ ପାଠ ପଢ଼ାଉଛନ୍ତି? ଅତି ସ୍ନେହୀ ବାବା ଆସି ତୁମମାନଙ୍କର ସେବାଧାରୀ ହୋଇଛନ୍ତି, ତୁମମାନଙ୍କର ସେବା କରୁଛନ୍ତି। ତେବେ ତୁମମାନଙ୍କୁ ସେତିକି ନିଶା ରହୁଛି? ଆମ ଆତ୍ମାମାନଙ୍କୁ ବାବା ପାଠ ପଢ଼ାଉଛନ୍ତି। ଆତ୍ମା ହିଁ ସବୁକିଛି କରିଥାଏ ନା? କିନ୍ତୁ ମନୁଷ୍ୟମାନେ କହୁଛନ୍ତି ଆତ୍ମା ନିର୍ଲେପ। ତୁମେମାନେ ଜାଣିଛ, ଆତ୍ମାରେ 84 ଜନ୍ମର ଅବିନାଶୀ ପାର୍ଟ ଭରି ହୋଇ ରହିଛି। ତାକୁ ନିର୍ଲେପ କହିବା ଅର୍ଥାତ୍ କର୍ମର ପ୍ରଭାବରୁ ମୁକ୍ତ ମୁଁ କହିବା, ଯେମିତିକି ରାତି ଦିନରେ ଫରକ ହୋଇଯାଉଛି। ଏଠାରେ କେହି ଯଦି ଭଲ ରୂପେ ମାସେ ଦେଢ଼ ମାସ ଆସି ବୁଝିବେ, ତେବେ ଯାଇ ଏସବୁ ପଏଣ୍ଟସ୍ ବୁଦ୍ଧିରେ ରହିବ। ଦିନ ପ୍ରତିଦିନ ପଏଣ୍ଟସ୍ ବହୁତ ବାହାରୁଛି, କସ୍ତୁରୀ ସଦୃଶ ଅଟେ। ଯେତେବେଳେ ପିଲାମାନଙ୍କର ପୁରା ନିଶ୍ଚୟ ହୋଇଯାଉଛି, ସେତେବେଳେ ବୁଝିପାରୁଛନ୍ତି ଯେ ବାସ୍ତବରେ ପରମପିତା ପରମାତ୍ମା ଆସି ଦୁର୍ଗତିରୁ ସଦ୍ଗତି କରୁଛନ୍ତି। ବାବା କହୁଛନ୍ତି, ଏବେ ତୁମମାନଙ୍କ ଉପରେ ବୃହସ୍ପତିର ଦଶା ପଡ଼ିଛି। ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି, ପୁଣି ରାବଣ ତୁମ ଉପରେ ରାହୁର ଦଶା ବସାଇ ଦେଇଛି। ବର୍ତ୍ତମାନ ବାବା ଆସି ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁ ନିଜକୁ ଘାଟାରେ ପକାଇବା ଅନୁଚିତ। ବ୍ୟାପାରୀମାନେ ନିଜର ଖାତା ସର୍ବଦା ଠିକ୍ ରଖନ୍ତି। ଯେଉଁମାନେ ବ୍ୟାପାରରେ ଘାଟା କରନ୍ତି, ସେମାନଙ୍କୁ ଅନାଡ଼ି ଅର୍ଥାତ୍ ବୋକା ବୋଲି କୁହାଯାଏ। ଏହା ତ ସବୁଠାରୁ ବଡ଼ ବ୍ୟାପାର ଅଟେ। ତେଣୁ ଏହି ବ୍ୟାପାର କୋଟିକରେ କେହି ଜଣେ ଜଣେ ହିଁ କରନ୍ତି। ଏହା ଅବିନାଶୀ ବ୍ୟାପାର। ଆଉ ସବୁ ବ୍ୟାପାର ମାଟିରେ ମିଶିଯିବ। ଏବେ ତୁମର ସତ୍ୟ ବ୍ୟାପାର ହେଉଛି। ବାବା ଜ୍ଞାନର ସାଗର, ସୌଦାଗର, ରତ୍ନାଗର ଅଟନ୍ତି। ପ୍ରଦର୍ଶନୀରେ ତ ବହୁତ ଆସନ୍ତି। ସେଣ୍ଟରକୁ ବହୁତ ମୁସ୍କିଲରେ କେହି କେହି ଆସନ୍ତି। ଭାରତ ବହୁତ ଲମ୍ବା ଚଉଡ଼ା ଅଟେ ନା? ସବୁ ସ୍ଥାନକୁ ତୁମକୁ ଯିବାକୁ ହେବ। ପାଣିର ଗଙ୍ଗା ତ ସାରା ଭାରତରେ ରହିଛି। ଏକଥା ମଧ୍ୟ ତୁମକୁ ବୁଝାଇବାକୁ ହେବ। ପତିତ ପାବନ କୌଣସି ପାଣିର ଗଙ୍ଗା ନୁହେଁ। ତୁମ ଜ୍ଞାନ ଗଙ୍ଗାମାନଙ୍କୁ ସମସ୍ତଙ୍କ ପାଖକୁ ଯିବାକୁ ହେବ। ଚତୁର୍ଦିଗରେ ମେଳା ପ୍ରଦର୍ଶନୀ ଲାଗୁଥିବ। ଦିନକୁ ଦିନ ଚିତ୍ର ତିଆରି ହୋଇ ଚାଲିବ। ଏଭଳି ଶୋଭାବାନ ଚିତ୍ର ତିଆରି ହେବ, ଯାହାକୁ ଦେଖିଲେ ମଜା ଆସିଯିବ। ସେମାନେ କହିବେ, ଏମାନେ ତ ଠିକ୍ ବୁଝାଉଛନ୍ତି। ଏବେ ଲକ୍ଷ୍ମୀନାରାୟଣଙ୍କର ରାଜଧାନୀ ସ୍ଥାପନ ହେଉଛି। ସିଡ଼ିର ଚିତ୍ର ମଧ୍ୟ ଫାଷ୍ଟ କ୍ଲାସ୍ ଅଟେ। ଏବେ ବ୍ରାହ୍ମଣ ଧର୍ମର ସ୍ଥାପନା ହେଉଛି, ଯେଉଁ ବ୍ରାହ୍ମଣମାନେ ପୁଣି ଦେବତା ହେଉଛନ୍ତି।
ଏବେ ତୁମେମାନେ ପୁରୁଷାର୍ଥ କରୁଛ, ତେଣୁ ନିଜକୁ ପଚାର ଯେ ଆମ ଭିତରେ କୌଣସି ଛୋଟ କିମ୍ବା ବଡ଼ କଣ୍ଟା ନାହିଁ ତ? କାମ ବିକାରର କଣ୍ଟା ନାହିଁ ତ? କ୍ରୋଧର ଛୋଟ କଣ୍ଟା ମଧ୍ୟ ବହୁତ ଖରାପ ଅଟେ। ଦେବତାମାନେ କ୍ରୋଧୀ ନୁହନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଶଙ୍କରଙ୍କର ଆଖି ଖୋଲିଲେ ବିନାଶ ହୋଇଯିବ। ଏହା ମଧ୍ୟ ଏକ କଳଙ୍କ ଲଗାଇଛନ୍ତି। ବିନାଶ ତ ନିଶ୍ଚିତ ହେବ। ସୂକ୍ଷ୍ମ ଲୋକରେ କ'ଣ ଶଙ୍କରଙ୍କର ବେକରେ ସାପ ଆଦି ଥାଏ? ସୂକ୍ଷ୍ମ ଲୋକ କିମ୍ବା ବ୍ରହ୍ମଲୋକରେ ସର୍ପ ଆଦି କିଛି ନଥାଏ। ଏହିଠାରେ ହିଁ ସବୁକିଛି ରହିଛି। ସ୍ୱର୍ଗ ମଧ୍ୟ ଏହିଠାରେ ହିଁ ହେବ। ବର୍ତ୍ତମାନ ସମସ୍ତ ମନୁଷ୍ୟ କଣ୍ଟା ସଦୃଶ ହୋଇଯାଇଛନ୍ତି, ଅର୍ଥାତ୍ ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେଉଛନ୍ତି। ତେଣୁ ଏହାକୁ କଣ୍ଟାର ଜଙ୍ଗଲ କୁହାଯାଏ। ସତ୍ୟଯୁଗ ହେଉଛି ଫୁଲର ବଗିଚା। ତୁମେମାନେ ଏବେ ଦେଖୁଛ ବାବା କିପରି ଫୁଲର ବଗିଚା ତିଆରି କରୁଛନ୍ତି। ବହୁତ ସୁନ୍ଦର ବଗିଚା ତିଆରି କରୁଛନ୍ତି। ସିଏ ସମସ୍ତଙ୍କୁ ହସିନ ଅର୍ଥାତ୍ ସୁନ୍ଦର କରୁଛନ୍ତି। ରାବଣ ସମସ୍ତଙ୍କୁ ବିଲକୁଲ କଳା କରିଦେଇଛି। ଏବେ ପିଲାମାନେ ଖୁସି ହେବା ଦରକାର ଯେ ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି। ଅଧା ସମୟ ସୁଖ, ଅଧା ସମୟ ଦୁଃଖ। ସେଥିରେ ଲାଭ କ'ଣ? ବାସ୍ତବରେ ଆମର 4 ଭାଗରୁ 3 ଭାଗ ସୁଖ ଏବଂ 4 ଭାଗରୁ 1 ଭାଗ ଦୁଃଖ ରହିଛି। ଡ୍ରାମା ଏହିଭଳି ନିର୍ମିତ ହୋଇଛି। ବହୁତ ଲୋକ ପଚାରନ୍ତି, ଡ୍ରାମା ଏପରି କାହିଁକି ତିଆରି ହୋଇଛି? ଆରେ, ଏହି ଡ୍ରାମା ତ ଅନାଦି ଅଟେ ନା, କାହିଁକି ଏଭଳି ତିଆରି ହୋଇଛି? ଏହି ପ୍ରଶ୍ନ ଆସିପାରିବ ନାହିଁ। ଏହା ଅନାଦି ଅବିନାଶୀ ଡ୍ରାମା, ଯାହାକି ପୂର୍ବ ନିର୍ମିତ ଅଟେ। ଏଥିରୁ କାହାକୁ ମଧ୍ୟ ମୋକ୍ଷ ମିଳିପାରିବ ନାହିଁ। ଏହି ସୃଷ୍ଟି ତ ଅନାଦି, ଯାହାକି ଚାଲି ଆସୁଛି ଏବଂ ଆଗକୁ ମଧ୍ୟ ଚାଲିବ। ପ୍ରଳୟ ହେବ ନାହିଁ। ବାବା ନୂଆ ଦୁନିଆର ସ୍ଥାପନା କରୁଛନ୍ତି, କିନ୍ତୁ ଏହାଦ୍ୱାରା ମନୁଷ୍ୟମାନଙ୍କୁ କେତେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଯେତେବେଳେ ମନୁଷ୍ୟମାନେ ପତିତ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ମୋତେ ଡାକନ୍ତି। ମୁଁ ଆସି ସମସ୍ତଙ୍କର କାୟା କଳ୍ପତରୁ କରୁଛି, ଯାହାଦ୍ୱାରା ଅଧାକଳ୍ପ ପର୍ଯ୍ୟନ୍ତ କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। କାରଣ ତୁମେମାନେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ସେଥିପାଇଁ ସନ୍ତାନମାନଙ୍କୁ ଏବେ ବହୁତ ପୁରୁଷାର୍ଥ କରିବାକୁ ହେବ। ଯେତିକି ଉଚ୍ଚ ପଦ ପାଇବ ସେତିକି ଭଲ। ଦୁନିଆରେ ସମସ୍ତେ ନିଜ ନିଜର ରୋଜଗାର ପାଇଁ ପୁରୁଷାର୍ଥ କରିଥାନ୍ତି। କାଠ ବିକ୍ରି କରୁଥିବା ବ୍ୟକ୍ତି କହିବ, ମୁଁ ମଧ୍ୟ ବହୁତ ରୋଜଗାର କରିବି। କେହି ଠକ ଉପାୟରେ ମଧ୍ୟ ଟଙ୍କା ରୋଜଗାର କରିଥାନ୍ତି। ତେବେ ଏଠାରେ ତ ପଇସା ଉପରେ ହିଁ ବିପଦ ରହିଛି। ସେଠାରେ ତ ତୁମର ପଇସା କେହି ଲୁଟିବେ ନାହିଁ। ଦେଖ, ବର୍ତ୍ତମାନର ଦୁନିଆରେ କ'ଣ କ'ଣ ସବୁ ହେଉଛି। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ। ଏବେ ତୁମେମାନେ ବାବାଙ୍କଠାରୁ ବହୁତ ସମ୍ପତ୍ତି ନେଉଛ। ତେବେ ନିଜକୁ ଚେକ୍ କରିବା ଦରକାର, ମୁଁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହୋଇଛି? ମନୁଷ୍ୟ ଅନେକ ତୀର୍ଥ ଆଦି କରିଥାନ୍ତି, କିନ୍ତୁ ତା ଦ୍ୱାରା କିଛି ହେଲେ ମିଳେ ନାହିଁ। ଏହା ଉପରେ ଏକ ଗୀତ ରହିଛି, ଚାରୋ ତରଫ ଲଗାଏ ଫେରେ, ଫିର୍ ଭି ହରଦମ ଦୂର ରହେ। ଅର୍ଥାତ୍ ଚାରିଆଡ଼େ ଚକ୍ର ଲଗାଇଲି, ପୁଣି ମଧ୍ୟ ଦୂରରେ ରହିଲି। ବାବା ତୁମକୁ ବହୁତ ଭଲ ଯାତ୍ରା ଶିଖାଉଛନ୍ତି। ଏଥିରେ କୌଣସି କଷ୍ଟ ନାହିଁ। ବାବା କହୁଛନ୍ତି, କେବଳ ମୋତେ ସ୍ମରଣ କର, ତେବେ ତୁମର ବିକର୍ମ ବିନାଶ ହେବ। ବହୁତ ଭଲ ଯୁକ୍ତି ଶିଖାଉଛନ୍ତି। ପିଲାମାନେ ମଧ୍ୟ ଶୁଣୁଛନ୍ତି। ଏହା ମୋର ଲୋନ୍ ନେଇଥିବା ଶରୀର। ବ୍ରହ୍ମା ବାବା ବହୁତ ଖୁସି ହେଉଛନ୍ତି। ମୁଁ ବାବାଙ୍କୁ ଏହି ଶରୀର ଲୋନ୍ରେ ଦେଇଛି। ବାବା ଶରୀରର ମାଧ୍ୟମ ନେଇ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ତେଣୁ ତାଙ୍କର ନାମ ହେଉଛି ଭାଗୀରଥ। ବର୍ତ୍ତମାନ ପିଲାମାନେ ରାମପୁରୀକୁ ଯିବାର ପୁରୁଷାର୍ଥ କରୁଛନ୍ତି। ତେଣୁ ଖୁବ୍ ପୁରୁଷାର୍ଥ କରିବା ଉଚିତ। କଣ୍ଟା ହେବା ଉଚିତ ନୁହେଁ, ଅର୍ଥାତ୍ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ଅଟ। ସବୁର ଆଧାର ହେଲା ମୁରଲୀ। ମୁରଲୀ ଯଦି ତୁମକୁ ନ ମିଳିବ, ତେବେ ଶ୍ରୀମତ କେଉଁଠୁ ଆଣିବ? ଏପରି ନୁହେଁ କେବଳ ଜଣେ ବ୍ରାହ୍ମଣୀ ହିଁ ମୁରଲୀ ଶୁଣାଇବେ। କେହି ବି ମୁରଲୀ ପଢ଼ି ଶୁଣାଇ ପାରିବେ। ଅନ୍ୟମାନଙ୍କୁ ମଧ୍ୟ କହିବା ଉଚିତ, ଆଜି ତୁମେ ଶୁଣାଅ। ବର୍ତ୍ତମାନ ତ ପ୍ରଦର୍ଶନୀ ବୁଝାଇବା ପାଇଁ ବହୁତ ଭଲ ଚିତ୍ର ତିଆରି ହୋଇଛି। ମୁଖ୍ୟ ମୁଖ୍ୟ ଚିତ୍ର ନିଜ ଦୋକାନରେ ରଖ, ଅର୍ଥାତ୍ ନିଜ ସେଣ୍ଟରରେ ରଖ, ଯାହାଦ୍ୱାରା ଅନେକଙ୍କର କଲ୍ୟାଣ ହେବ। କୁହ, ଆସ ଆମେ ତୁମକୁ ଏହି ଚିତ୍ର ସମ୍ବନ୍ଧରେ ବୁଝାଇବୁ।
ଏହି ସୃଷ୍ଟିଚକ୍ର କିପରି ଘୁରୁଛି। କାହାର କଲ୍ୟାଣ କରିବାରେ ଯଦି କିଛି ସମୟ ଚାଲିଗଲା, ତେବେ କୌଣସି ଚିନ୍ତା ନାହିଁ। ସେ ସଉଦା କରିବା ସହିତ ତାଙ୍କୁ ଏହି ସଉଦା ମଧ୍ୟ କରାଇପାରିବ। ଏହା ବାବାଙ୍କର ଅବିନାଶୀ ଜ୍ଞାନ ରତ୍ନର ଦୋକାନ ଅଟେ। ଏଥିରେ ନମ୍ବର 1 ଚିତ୍ର ହେଲା ସିଡ଼ି ଚିତ୍ର ଏବଂ ଗୀତାର ଭଗବାନ ଶିବ। ଭାରତକୁ ଶିବ ଭଗବାନ ଆସିଥିଲେ, ତେଣୁ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଏବେ ପୁଣି ସେହି ବାବା ଆସିଛନ୍ତି ଏବଂ ଯଜ୍ଞ ମଧ୍ୟ ରଚନା କରିଛନ୍ତି। ପିଲାମାନଙ୍କୁ ରାଜଯୋଗର ଜ୍ଞାନ ଶୁଣାଉଛନ୍ତି। ବାବା ଆସି ଆମମାନଙ୍କୁ ରାଜାମାନଙ୍କର ରାଜା କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସୂର୍ଯ୍ୟବଂଶୀ ରାଜାରାଣୀ କରୁଛି, ଯାହାକୁ ବିକାରୀ ରାଜାମାନେ ମଧ୍ୟ ନମନ କରୁଛନ୍ତି। ତେବେ ସ୍ୱର୍ଗର ମହାରାଜା ମହାରାଣୀ ହେବାର ପୁରା ପୁରୁଷାର୍ଥ କରିବା ଦରକାର। ବାବା କୌଣସି ଘର ତିଆରି କରିବା ପାଇଁ ମନା କରୁନାହାନ୍ତି। ଭଲେ କର, ପଇସା ମାଟିରେ ମିଶିଯିବ। ତେଣୁ ସେହି ପଇସାରେ କାହିଁକି ଘର ତିଆରି ନ କରିବ? ଆରାମରେ ରୁହ। ପଇସା କାମରେ ଲାଗିଯିବା ଦରକାର। ଘର ମଧ୍ୟ ତିଆରି କର, ଖାଇବା ପାଇଁ ମଧ୍ୟ ରଖ, ଦାନ ପୁଣ୍ୟ ମଧ୍ୟ କର। ଯେପରି କାଶ୍ମୀରର ରାଜା ନିଜର ସମ୍ପତ୍ତିକୁ ଆର୍ଯ୍ୟ ସମାଜକୁ ଦାନରେ ଦେଇଦେଲେ, ନିଜର ଧର୍ମ ଜାତି ପାଇଁ ମଧ୍ୟ କିଛି କରିଥାନ୍ତି ନା? ଏଠାରେ ସେପରି କୌଣସି କଥା ନାହିଁ। ଏଠାରେ ତ ସମସ୍ତେ ବାବାଙ୍କର ସନ୍ତାନ। ଏଠାରେ ଜାତି ଆଦିର କୌଣସି କଥା ନାହିଁ। ସେସବୁ ହେଲା ଦେହର ଜାତି। ମୁଁ ତ ତୁମ ଆତ୍ମାମାନଙ୍କୁ ପବିତ୍ର କରି ବିଶ୍ୱର ରାଜତ୍ୱ ଦେଉଛି। ଡ୍ରାମା ଅନୁସାରେ ଭାରତବାସୀ ହିଁ ରାଜ୍ୟଭାଗ୍ୟ ନେବେ। ଏବେ ତୁମେ ପିଲାମାନେ ଜାଣୁଛ, ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି। ଶ୍ରୀମତ କହୁଛି, ମୋତେ ମନେ ପକାଅ, ଆଉ କିଛି କଥା ନାହିଁ। ଭକ୍ତି ମାର୍ଗରେ ବ୍ୟାପାରୀମାନେ ନିଜର ଆୟରୁ କିଛି ନା କିଛି ଧର୍ମ କାର୍ଯ୍ୟ ପାଇଁ ବାହାର କରନ୍ତି, ଯାହାର ଫଳ ତାଙ୍କୁ ପରବର୍ତ୍ତୀ ଜନ୍ମରେ ଅଳ୍ପ କାଳ ପାଇଁ ମିଳିଯାଏ। ବର୍ତ୍ତମାନ ତ ମୁଁ ଡାଇରେକ୍ଟ ଆସିଛି, ତେଣୁ ତୁମେମାନେ ନିଜ ଧନକୁ ଏହି କାର୍ଯ୍ୟରେ ଲଗାଅ। ମୋର କିଛି ଆବଶ୍ୟକ ନାହିଁ। ଶିବବାବା କ'ଣ ନିଜ ପାଇଁ ଘର ତିଆରି କରିବେ? ଏହା ସବୁ ତୁମ ବ୍ରାହ୍ମଣମାନଙ୍କ ପାଇଁ। ଗରିବ ସାହୁକାର ଏକାଠି ରହିଥାନ୍ତି। କେହି କେହି ବିଗିଡ଼ି ଯାଆନ୍ତି। ଭଗବାନଙ୍କଠାରେ ମଧ୍ୟ ସମଦୃଷ୍ଟି ନାହିଁ। କାହାକୁ ମହଲରେ, କାହାକୁ କୁଡ଼ିଆ ଘରେ ରଖୁଛନ୍ତି। ଶିବବାବାଙ୍କୁ ଭୁଲି ଯାଉଛନ୍ତି। ଯଦି ଶିବବାବାଙ୍କର ସ୍ମୃତିରେ ରହିବେ, କେବେ ଏପରି କଥା କହିବେ ନାହିଁ। ସମସ୍ତଙ୍କୁ ତ ପଚାରିବାକୁ ପଡ଼ିବ ନା। ଦେଖାଯାଏ ଏମାନେ ନିଜ ଘରେ ଏପରି ଆରାମରେ ରହୁଛନ୍ତି, ତେଣୁ ସେମାନଙ୍କୁ ସେହିପରି ପ୍ରବନ୍ଧ ଦେବାକୁ ପଡ଼ିଥାଏ। କୁହାଯାଏ ସମସ୍ତଙ୍କୁ ଖାତିର କର। କୌଣସି ଜିନିଷ ନଥିଲେ ମଧ୍ୟ ମିଳିଯିବ। ବାବାଙ୍କର ତ ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଛି। ଏତେ ଅଗାଢ଼ ସ୍ନେହ ଆଉ କାହାର ନଥିବ। ବାବା ପିଲାମାନଙ୍କୁ ବହୁତ ବୁଝାଇଛନ୍ତି। କହୁଛନ୍ତି ବହୁତ ପୁରୁଷାର୍ଥ କର, ଅନ୍ୟମାନଙ୍କ ପାଇଁ ମଧ୍ୟ ଉପାୟ ବାହାର କର। ଏଥିରେ ଦରକାର ତିନି ପାଦ ଭୂମି, ଯେଉଁଠାରେ ପିଲାମାନେ ବୁଝାଇବେ। ଯଦି କୌଣସି ଧନୀ ଲୋକର ବଡ଼ ହଲ୍ଟିଏ ମିଳିଯିବ, ତେବେ ଆମକୁ କେବଳ ଚିତ୍ର ହିଁ ଲଗାଇବାକୁ ହେବ। ଘଣ୍ଟାଏ 2 ଘଣ୍ଟା ସକାଳେ ଏବଂ ସନ୍ଧ୍ୟାରେ କ୍ଲାସ୍ କରି ଚାଲିଯିବୁ। ଖର୍ଚ୍ଚ ସବୁ ଆମର ହେବ, କିନ୍ତୁ ନାମ ତୁମର ହେବ। ଏଠାକୁ ବହୁତ ଆସିବେ, କଉଡ଼ିରୁ ହୀରା ହେବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜ ଭିତରେ ଯେଉଁ ସବୁ କଣ୍ଟା ରହିଛି ସେଗୁଡ଼ିକୁ ଚେକ୍ କରି ବାହାର କରିଦେବାକୁ ପଡ଼ିବ। ରାମପୁରୀକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ନିଜ ଭିତରେ ଯେଉଁ ସବୁ କଣ୍ଟା ରହିଛି ସେଗୁଡ଼ିକୁ ଚେକ୍ କରି ବାହାର କରିଦେବାକୁ ପଡ଼ିବ। ରାମପୁରୀକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଅବିନାଶୀ ଜ୍ଞାନରତ୍ନର ସଉଦା କରି କାହାର ନା କାହାର ମଧ୍ୟ କଲ୍ୟାଣ କରିବା ପାଇଁ ସମୟ ଦେବାକୁ ପଡ଼ିବ। ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ପଡ଼ିବ।
ଅବିନାଶୀ ଜ୍ଞାନରତ୍ନର ସଉଦା କରି କାହାର ନା କାହାର ମଧ୍ୟ କଲ୍ୟାଣ କରିବା ପାଇଁ ସମୟ ଦେବାକୁ ପଡ଼ିବ। ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ପଡ଼ିବ। ବରଦାନ: ଫୁଲ୍ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇବା ଆଧାରରେ ଶ୍ରେଷ୍ଠ ସ୍ଥିତି ରୂପୀ ମେଡାଲ ଅର୍ଥାତ୍ ପଦକ ପ୍ରାପ୍ତ କରୁଥିବା ମହାବୀର ହୁଅ। ଫୁଲ୍ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇବା ଆଧାରରେ ଶ୍ରେଷ୍ଠ ସ୍ଥିତି ରୂପୀ ମେଡାଲ ଅର୍ଥାତ୍ ପଦକ ପ୍ରାପ୍ତ କରୁଥିବା ମହାବୀର ହୁଅ। ଏହି ଅନାଦି ଡ୍ରାମାରେ ଆତ୍ମିକ ସେନାବାହିନୀର ସୈନିକମାନଙ୍କୁ କେହି କୌଣସି ମେଡାଲ ଦିଅନ୍ତି ନାହିଁ, କିନ୍ତୁ ଡ୍ରାମା ଅନୁସାରେ ସେମାନଙ୍କୁ ଶ୍ରେଷ୍ଠ ସ୍ଥିତି ରୂପକ ମେଡାଲ ପ୍ରାପ୍ତ ହୋଇଥାଏ। ଏହି ମେଡାଲ ସେହିମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ, ଯେଉଁମାନେ ପ୍ରତ୍ୟେକ ଆତ୍ମାଙ୍କର ପାର୍ଟକୁ ସାକ୍ଷୀ ହୋଇ ଦେଖିବା ସହିତ ଫୁଲଷ୍ଟପର ମାତ୍ରା ସହଜରେ ଲଗାଇ ଦିଅନ୍ତି। ଏହିଭଳି ଆତ୍ମାମାନଙ୍କ ସ୍ଥିତିର ମୂଳଦୁଆ ଅନୁଭବ ଆଧାରରେ ହୋଇଥିବା କାରଣରୁ କୌଣସି ପ୍ରକାରର ସମସ୍ୟା ରୂପୀ ପ୍ରତିବନ୍ଧକ ସେମାନଙ୍କୁ ଅଟକାଇ ପାରିନଥାଏ। ସ୍ଲୋଗାନ: ପ୍ରତ୍ୟେକ ପରିସ୍ଥିତି ରୂପୀ ପାହାଡ଼କୁ ଅତିକ୍ରମ କରି ନିଜର ଲକ୍ଷ୍ୟସ୍ଥଳକୁ ପ୍ରାପ୍ତ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ପ୍ରତ୍ୟେକ ପରିସ୍ଥିତି ରୂପୀ ପାହାଡ଼କୁ ଅତିକ୍ରମ କରି ନିଜର ଲକ୍ଷ୍ୟସ୍ଥଳକୁ ପ୍ରାପ୍ତ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଓମ୍ ଶାନ୍ତି।